ସ୍ୱର୍ଗର ପରମେଶ୍ୱର ଅନେକ ଥର ଏହି ପୃଥିବୀ ପୃଷ୍ଠକୁ ସେ ଆସିଅଛନ୍ତି, ମାତ୍ର ସେ ଆତ୍ମା ଭାବରେ ଏହି ପୃଥିବୀ ପୃଷ୍ଠକୁ ସେ ଆସିଅଛନ୍ତି। ମାତ୍ର ଆଜିକୁ 2000 ବର୍ଷ ପୂର୍ବେ ବେଥଲିହିମର ଗୁହାଳ ଘରେ ସେ ଗୋଟିଏ ଶରୀର ଧାରଣ କରି ଆସିଲେ, ଆଉ ତାଙ୍କୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ଆମେ କହୁ, ତାହାକୁ ଆମେ ଖ୍ରୀଷ୍ଟମାସ ବୋଲି କହୁ। ଆମେ ଆଜି ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଶରୀର ଧାରଣ କଲେ ବା ପରମେଶ୍ୱର କାହିଁକି ଶରୀର ଧାରଣ କଲେ, ତାଙ୍କୁ କାହିଁକି ଶରୀର ଧାରଣ କରିବାର ଆବଶ୍ୟକ ପଡ଼ିଲା। ସେ କହିଦେଇଥାନ୍ତେ ଯେ ମନୁଷ୍ୟ ପରିତ୍ରାଣ ପ୍ରାପ୍ତ ହଉ, ମନୁଷ୍ୟ ଉଦ୍ଧାର ପ୍ରାପ୍ତ ହଉ, ମନୁଷ୍ୟର ପାପ କ୍ଷମା ହେଇଯାଉ, ତାହେଲେ ହେଇଯାଇଥାନ୍ତା। ମାତ୍ର ସେ କାହିଁକି ଶରୀର ଧାରଣ କରି ଆସିଲେ ଏହି ପୃଥିବୀ ପୃଷ୍ଠକୁ, ସେଇ ବିଷୟରେ ମୁଁ ଅଳ୍ପ କିଛି ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ଆମେ ଖ୍ରୀଷ୍ଟମାସ ସିଜନରେ ଆମେ ବାସ କରୁଛୁ। ଖ୍ରୀଷ୍ଟମାସ ସମ୍ବନ୍ଧୀୟ ପ୍ରତ୍ୟେକ ସତ୍ୟତାକୁ ଆମେ ଜାଣିପାରିବା, ଆଉ ଜାଣିପାରିଲେ ଆମେ ଅତି ସୁନ୍ଦର ଭାବରେ, ଅତି ଆତ୍ମିକ ଭାବରେ ଆମମାନେ ଆମମାନଙ୍କର ଖ୍ରୀଷ୍ଟମାସକୁ ଆମେ ସେଲିବ୍ରେଟ୍ କରିପାରିବା। ସେଥିପାଇଁ ଏଇ ଦିନମାନଙ୍କରେ ଆପଣମାନେ ଦେଖୁଥିବେ ଯେ ଆମେ କେବଳ ଖ୍ରୀଷ୍ଟମାସ ସମ୍ବନ୍ଧୀୟ ମେସେଜ ଗୁଡ଼ିକ ଆପଣମାନଙ୍କ ନିକଟରେ ରଖୁଅଛୁ, ଯେଉଁ ମେସେଜ ଗୁଡ଼ିକ କି ଆପଣଙ୍କୁ ଖ୍ରୀଷ୍ଟମାସକୁ ଆଉ ଅଧିକ ଭଲ ଭାବରେ ଆପଣ ଜାଣିପାରିବେ ଆଉ ତାର ଆତ୍ମିକ ଅର୍ଥକୁ ବୁଝିପାରିବେ। ଯଦି ଆମେ ଯେତେ ଅଧିକ ଜାଣିବା, ବୁଝିବା, ସେତେ ସୁନ୍ଦର ଭାବରେ ଆମେ ଖ୍ରୀଷ୍ଟମାସକୁ ଆମେ ସେଲିବ୍ରେଟ୍ କରିପାରିବା। ସେଥିପାଇଁ ଆଜିର ପ୍ରସଙ୍ଗ ହେଲା ଯେ ପରମେଶ୍ୱର କାହିଁକି ଦେହ ଧାରଣ କଲେ, ତାଙ୍କୁ କାହିଁକି ଦେହ ଧାରଣ କରିବାର ଆବଶ୍ୟକ ଥିଲା, ସେଇ ବିଷୟରେ ମୁଁ ଆପଣମାନଙ୍କୁ 5ଟା ପଏଣ୍ଟରେ କହିବା ପାଇଁ ଚାହେଁ। ଦୟାକରି ଆପଣମାନେ ଧ୍ୟାନ ଦେବେ। ପ୍ରଥମ ବିଷୟ ହେଲା, ଆମମାନେ ପଢ଼ିବା ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟର 3 ପଦ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 11 ଅଧ୍ୟାୟର 3 ପଦ ଏ ପ୍ରକାର ଲେଖାଯାଏ, କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲେଇଲା, ସେହିପରି କାଳେ ତୁମ୍ଭମାନଙ୍କର ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋହର ଏହି ଭୟ ହେଉଅଛି। ଆମେ ସମସ୍ତେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣୁ, ଆମେ ଶୟତାନ ସର୍ପ ମଧ୍ୟରେ ପ୍ରବେଶ କରି ସେ ହବାଙ୍କ ନିକଟକୁ ଗଲା ଆଉ ହବାଙ୍କୁ ସେ ଭୁଲେଇଲା, ହବାଙ୍କୁ ଭ୍ରାନ୍ତ କଲା। ସର୍ପ ଶୟତାନ ନାହିଁ, ସର୍ପକୁ ସ୍ୱର୍ଗର ପରମେଶ୍ୱର ନିଜେ ସେ ତିଆରି କଲେ। ମାତ୍ର ସର୍ପ ଶୟତାନକୁ ନିଜ ଶରୀର ମଧ୍ୟରେ ସ୍ଥାନ ଦେଲା, ଆଉ ଶୟତାନ ଗୋଟିଏ ଶରୀର ଧାରଣ କରି ଆସି ପ୍ରଥମ ମନୁଷ୍ୟ ଆଦମ ହବାକୁ ସେ ଭୁଲେଇଲା, ସେ ଭ୍ରାନ୍ତ କଲା ଆଉ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଗଲା। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଶୟତାନ ଗୋଟିଏ ଦେହ ଧାରଣ କରି ଆସି ମନୁଷ୍ୟ ଜାତିକୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯିବାରୁ ସ୍ୱର୍ଗର ପରମେଶ୍ୱର ମଧ୍ୟ ଗୋଟିଏ ଦେହ ଧାରଣ କରି ଆସୁଅଛନ୍ତି, ଆଉ ଯେ ପ୍ରକାର ମନୁଷ୍ୟ ଜାତିଙ୍କୁ ପୁନର୍ବାର ପରମେଶ୍ୱରଙ୍କ ନିକଟକୁ ଆଣିବେ, ପିତାଙ୍କ ସହିତ ମିଶାଇବେ, ପୁନର୍ବାର ସେଇ ଏଦନ ଉଦ୍ୟାନ ମଧ୍ୟକୁ ଆଣିପାରିବେ, ଯେ ପ୍ରକାର କି ମନୁଷ୍ୟ ପୁନର୍ବାର ପରମେଶ୍ୱରଙ୍କ ସହିତ ସହଭାଗିତା କରିପାରିବେ, ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ଏଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ମନୁଷ୍ୟ ରୂପ ଧାରଣ କରିବାକୁ ପଡ଼ିଲା ବା ଗୋଟେ ଦେହ ଧାରଣ କରିବାକୁ ପଡ଼ିଲା। କାରଣ ସର୍ପ ବା ଶୟତାନ ଗୋଟିଏ ଦେହ ଧାରଣ କରି, ସର୍ପର ଦେହ ଧାରଣ କରି ସେ ଆସି ମନୁଷ୍ୟ ଜାତିକୁ ଭ୍ରାନ୍ତ କଲା। ସେହି ପ୍ରକାର ଭାବରେ ସ୍ୱର୍ଗର ପରମେଶ୍ୱର ମଧ୍ୟ ଗୋଟିଏ ଦେହ ଧାରଣ କରି ଆସି ସମଗ୍ର ମାନବ ଜାତିକୁ ପୁନର୍ବାର ଉଦ୍ଧାର କରିବେ ଆଉ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ସହିତ ସେ ମିଳିତ କରାଇବେ। ସେଥି ନିମନ୍ତେ ତାହାଙ୍କୁ ଦେହ ଧାରଣ କରିବାକୁ ପଡ଼ିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟମାସରେ ଲେଖାଯାଏ, ଆମେ ଯଦି ପଢ଼ିବା ଆମେ ଯୋହନ ପୁସ୍ତକ 1 ଅଧ୍ୟାୟର ଆମମାନେ 14 ପଦ ପଢ଼ିବା। ସେ ସ୍ଥାନରେ ଲେଖାଗଲା, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ, ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। ବାକ୍ୟ ପରମେଶ୍ୱର ଅଟନ୍ତି, ଆଉ ସେ ପରମେଶ୍ୱର ଦେହ ଧାରଣ କରି ଆମମାନଙ୍କ ମଧ୍ୟକୁ ଆସିଲେ, ତାହାଙ୍କୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବୋଲି ଆମେ କହୁ। ଆମେ ଯଦି ପଢ଼ିବା ଏବ୍ରୀ ପୁସ୍ତକ 10 ଅଧ୍ୟାୟ ଆମମାନେ 5 ପଦ ପଢ଼ିବା, ସେ ସ୍ଥାନରେ ଏ ପ୍ରକାର ଲେଖାଯାଏ, ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ କର। ପ୍ରିୟ ଭାଇ ଭଉଣୀମାନେ, ସେ ଗୋଟେ ଶରୀର ଧାରଣ କରି ଏହି ପୃଥିବୀ ପୃଷ୍ଠକୁ ସେ ଆସିଲେ। ଯେ ପ୍ରକାର ମନୁଷ୍ୟ ଆଉ ପରମେଶ୍ୱରଙ୍କ ମଧ୍ୟରେ ଯେଉଁ ବିଚ୍ଛେଦ ରହିଛି, ସେ ବିଚ୍ଛେଦକୁ ସେ ଯେ ପ୍ରକାର ଭାଙ୍ଗି, ସେ ବିଚ୍ଛେଦକୁ ଦୂର କରି ପୁନର୍ବାର ମନୁଷ୍ୟ ଆଉ ପରମେଶ୍ୱରଙ୍କୁ ସେ ମିଳନ କରିପାରିବେ, ସେଇ ଉଦ୍ଦେଶ୍ୟରେ ସ୍ୱର୍ଗର ପରମେଶ୍ୱର ସେ ସ୍ୱର୍ଗ ଛାଡ଼ି ଏହି ପୃଥିବୀ ପୃଷ୍ଠରେ ବେଥଲେହେମର ଗୁହାଳ ଘରେ ଗୋଟିଏ ଶରୀର ଧାରଣ କରି ଆସିଲେ। ଏହି ସତ୍ୟତାକୁ ଆମେ ସମସ୍ତେ ଜାଣିବା। ଖ୍ରୀଷ୍ଟମାସର ଉଦ୍ଦେଶ୍ୟ କ'ଣ? ଦେହ ଧାରଣ କରିବାର ଉଦ୍ଦେଶ୍ୟ କ'ଣ? ଆମେ ଯେ ପ୍ରକାର ପୁନର୍ବାର ପରମେଶ୍ୱରଙ୍କ ସହିତ ମିଳିତ ହେଇଯିବା, ତାଙ୍କ ସହିତ ଆମେ ଏକ ହେଇଯିବା, ତାଙ୍କ ସହିତ ଆମେ ସହଭାଗିତା ଆମେ କରିପାରିବା, ସେଥି ନିମନ୍ତେ ସ୍ୱର୍ଗର ପରମେଶ୍ୱର ସେ ଦେହ ଧାରଣ କରି ଏହି ପୃଥିବୀ ପୃଷ୍ଠକୁ ଆସିଲେ। ଦ୍ୱିତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ତାହା ଆମେ ପଢ଼ିପାରିବା ଏବ୍ରୀ ପୁସ୍ତକ 9 ଅଧ୍ୟାୟ 22 ପଦ। ଏ ପ୍ରକାର ଲେଖାଯାଏ, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ। ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ସ୍ୱର୍ଗର ପରମେଶ୍ୱର ଆମ ସମସ୍ତଙ୍କୁ ସେ ଦେଇଛନ୍ତି, ଆଉ ସେହି ବ୍ୟବସ୍ଥାରେ ସେ ଲେଖି ଦେଇଛନ୍ତି ଯେ ରକ୍ତପାତ ବିନା, ବିନା ରକ୍ତରେ ପାପ ମୋଚନ ହୁଏ ନାହିଁ, ପାପରୁ ଉଦ୍ଧାର ଆମେ ପାଇପାରିବା ନାହିଁ। ଆଉ ପରମେଶ୍ୱର ସେ ଆତ୍ମା ଅଟନ୍ତି, ସେଥିପାଇଁ ଆତ୍ମା କୌଣସି ପ୍ରକାର ଭାବରେ ରକ୍ତ ସେ ଦେଇପାରିବେ ନାହିଁ। ରକ୍ତ କେବଳ ଗୋଟିଏ ଶରୀର ହିଁ ଦେଇପାରିବେ। ସେଥି ନିମନ୍ତେ ସ୍ୱର୍ଗର ପରମେଶ୍ୱର ସେ ଦେହ ଧାରଣ କରିବାକୁ ପଡୁଛି, ଯାହାଦ୍ୱାରା କି ସେ ରକ୍ତ ବୁହାଇ ପାରିବେ। ଆଉ ରକ୍ତ ବୁହାଇବା ଦ୍ୱାରା ମାନବ ଜାତିର ପାପରୁ ସେମାନେ ଉଦ୍ଧାର ପାଇପାରିବେ, ପାପ ସେମାନଙ୍କର ମୋଚନ ହେଇପାରିବ। ପ୍ରିୟମାନେ, ଆମେ କହିପାରିବା ଯେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ, ମଣିଷ ଏମାନେ ଅଛନ୍ତି, ସେମାନଙ୍କ ରକ୍ତ କାମ ଦେବ ନାହିଁ କି? ନାଇଁ, ସେମାନଙ୍କ ରକ୍ତ କାମ ଦେଇପାରିବ ନାହିଁ। ଯଦି ଆମମାନେ ସେଇ ଏବ୍ରୀ ପୁସ୍ତକ 10 ଅଧ୍ୟାୟର ଆମମାନେ 4 ପଦ ପଢ଼ିବା, ଏ ପ୍ରକାର ଲେଖାଯାଏ, କିନ୍ତୁ ସରି, 4 ପଦ, କାରଣ ବୃଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ପ୍ରିୟ ଭାଇ ଭଉଣୀମାନେ, କୌଣସି ପଶୁ ପକ୍ଷୀର ରକ୍ତ ଯେ ପାପ ହରଣ କରିବ, ଏହା ଅସମ୍ଭବ। ଏହା କେବେ ହେଲେ ମଧ୍ୟ ହେଇପାରିବ ନାହିଁ। ବ୍ୟବସ୍ଥା ଅନୁସାରେ ଅନେକ ପଶୁ ପକ୍ଷୀମାନଙ୍କର ବଳିଦାନ କରାଯାଉଥିଲା କେବଳ ପାପ ଘୋଡ଼େଇବା ନିମନ୍ତେ। ମାତ୍ର ପାପ ଘୋଡ଼େଇଲେ ହେବ ନାହିଁ, ପାପ ମୋଚନ ହେବାର ଅଛି, ପାପ ସମ୍ପୂର୍ଣ୍ଣ ଭାବେ କ୍ଷମା ହେବାର ଅଛି, ପାପରୁ ସମ୍ପୂର୍ଣ୍ଣ ଭାବେ ଆମେ ଉଦ୍ଧାର ପାଇବାର ଅଛି। ସେଥି ନିମନ୍ତେ ସ୍ୱର୍ଗର ପରମେଶ୍ୱରଙ୍କୁ ଦେହ ଧାରଣ କରିବାକୁ ପଡ଼ିଲା, କାରଣ ପାପ ମୋଚନ ବିନା, ସରି, ରକ୍ତପାତ ବିନା ପାପ ମୋଚନ ହେଇପାରିବ ନାହିଁ। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ସେ ଦେହ ଧାରଣ କରୁଛନ୍ତି। ଆମେ ଯଦି ପଢ଼ିବା ପ୍ରଥମ ପିତର 1 ଅଧ୍ୟାୟର 18 ପଦରୁ ମୁଁ ପଢୁଛି, ଦୟାକରି ଧ୍ୟାନ ଦେବେ। ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା କି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକଙ୍କ ସଦୃଶ୍ୟ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଏହି ସ୍ଥାନରେ ଲେଖାଯାଏ, କୌଣସି ମନୁଷ୍ୟ, ଯେକୌଣସି ଧର୍ମ ହଉନା କାହିଁକି, ସେମାନଙ୍କର ନିରର୍ଥକ ଆଚାର ବ୍ୟବହାର, ପରମ୍ପରା କି ସେମାନଙ୍କର ଧନ ସମ୍ପତ୍ତି, ସୁନା ରୂପା ଦ୍ୱାରା ଆମେ କୌଣସି ପ୍ରକାର ଭାବରେ ଆମେ ମୁକ୍ତ ହେଇପାରିବା ନାହିଁ। ଆମକୁ ଯଦି ମୁକ୍ତ ହେବାର ଅଛି, ତାହେଲେ ଆମକୁ ରକ୍ତ ଦରକାର। କି ପ୍ରକାର ରକ୍ତ ଦରକାର? ଲେଖାଯାଏ ଯେ ବରଂ ନିଖୁନ୍ତ ରକ୍ତ ଦରକାର, ଯୋଉ ରକ୍ତରେ କୌଣସି ପ୍ରକାର ଖୁଣ ନଥିବ। ମନୁଷ୍ୟମାନଙ୍କର ରକ୍ତ କୌଣସି କାମରେ ଆସିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟମାନଙ୍କ ରକ୍ତରେ ପାପ ରହିଅଛି, ସେଥିପାଇଁ ଗୋଟେ ନିର୍ଦ୍ଦୋଷ ରକ୍ତ ଦରକାର ରହିଛି। ସେଥିପାଇଁ ପରମେଶ୍ୱର ସେ କୁମାରୀ ଗର୍ଭରେ ଜନ୍ମଗ୍ରହଣ କରି ନିଷ୍ପାପ ଭାବରେ ଆସି ଏହି ପୃଥିବୀରେ କୌଣସି ପାପ ନ କରି ସେ ଆପଣା ରକ୍ତକୁ, ନିଖୁନ୍ତ ରକ୍ତ ଆଉ ନିଷ୍କଳଙ୍କ ରକ୍ତକୁ ସେ ବହାଉଛନ୍ତି, ଯାହାଦ୍ୱାରା କି ଆମେ ବ୍ୟବସ୍ଥାର ଅଭିଶାପରୁ ମୁକ୍ତ ହେଇପାରିବୁ, ପାପରୁ ଆମେ ମୁକ୍ତ ହେଇପାରିବୁ। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ଦେହ ଧାରଣ କରିବାକୁ ପଡୁଛି। ସେ ଦେହ ଧାରଣ କରି ଏ ଧରାପୃଷ୍ଠକୁ ଆସୁଅଛନ୍ତି, ଯେ ପ୍ରକାର ରକ୍ତ ବୁହାଇ ପାରିବେ, କାରଣ ରକ୍ତପାତ ବିନା ପାପ ମୋଚନ ହୋଇପାରିବ ନାହିଁ। ସେଥିପାଇଁ ପରମେଶ୍ୱରଙ୍କୁ ଦେହ ଧାରଣ କରିବାକୁ ପଡୁଛି। ପ୍ରଥମ ବିଷୟ, ଶୟତାନ ଗୋଟେ ଦେହ ଧାରଣ କରି ଆସି ସେ ମନୁଷ୍ୟ ଜାତିଙ୍କୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଉଅଛି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଦେହ ଧାରଣ କରି ଆସି ପୁନର୍ବାର ସେଇ ମନୁଷ୍ୟ ଜାତିଙ୍କୁ ପରମେଶ୍ୱରଙ୍କ ନିକଟକୁ ଆଣୁଛନ୍ତି। ଦ୍ୱିତୀୟରେ, ଯେ ରକ୍ତପାତ ବିନା ପାପ ମୋଚନ ହେବ ନାହିଁ। ପରମେଶ୍ୱର ଆତ୍ମା ଅଟନ୍ତି, ତାଙ୍କର ରକ୍ତ ନଥାଏ। ସେଥି ନିମନ୍ତେ ସେ ନିଜର ରକ୍ତ ଦେବା ନିମନ୍ତେ, ନିଜ ରକ୍ତ ବୁହାଇବା ନିମନ୍ତେ ସେ କ'ଣ କରୁଛନ୍ତି? ଦେହ ଧାରଣ କରି ଏହି ପୃଥିବୀ ପୃଷ୍ଠକୁ ଆସୁଅଛନ୍ତି, ଯାହାଦ୍ୱାରା କି ତାହାଙ୍କ ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ମୁକ୍ତ କରିପାରିବେ। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ଏବ୍ରୀ ପୁସ୍ତକ 2 ଅଧ୍ୟାୟକୁ ଆସିବେ। ଏବ୍ରୀ ପୁସ୍ତକ 2 ଅଧ୍ୟାୟରେ, 2 ଅଧ୍ୟାୟର ଆମମାନେ ପଢ଼ିବା 14 ପଦ। ଅତଏବ ରକ୍ତ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀଙ୍କୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଶୟତାନକୁ କି ପ୍ରକାର ବିନାଶ କରୁଛନ୍ତି? ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀଙ୍କୁ। ଯୋଉ ଶୟତାନ ଲୋକମାନଙ୍କୁ ଆତ୍ମିକ ଭାବରେ ମୃତ୍ୟୁ ଦେଉଥିଲା, ପରମେଶ୍ୱରଙ୍କ ଠାରୁ ଦୂରକୁ ନଉଥିଲା, ସେହି ଶୟତାନର ସେଇ ଅଧିକାରକୁ, ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରକୁ ନଷ୍ଟ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେହ ଧାରଣ କରିବାକୁ ପଡ଼ିଲା। ପ୍ରିୟମାନେ, ପରମେଶ୍ୱର ଆତ୍ମା ଅଟନ୍ତି ଆଉ ଆତ୍ମା କେବେ ମରନ୍ତି ନାହିଁ, ଏହା ଆମେ ସମସ୍ତେ ଜାଣୁ। ଆମେ ସେ ଯେ ପ୍ରକାର ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଶୟତାନକୁ ବିନାଶ କରିବା ନିମନ୍ତେ ତାହାଙ୍କୁ ଦେହ ଧାରଣ କରିବାକୁ ପଡ଼ିଲା। ସେଥିପାଇଁ ଏହି ପୃଥିବୀ ପୃଷ୍ଠରେ ସେ ଦେହ ଧାରଣ କରି 33 ବର୍ଷ 6 ମାସ ରହିଲେ ଆଉ କାଲବରୀ କ୍ରୁଶରେ ସେ ମୃତ୍ୟୁବରଣ କଲେ। ଏହାର ଅର୍ଥ କ'ଣ? ସେ ମୃତ୍ୟୁ କାହିଁକି ହେଉଛନ୍ତି? ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀଙ୍କୁ ସେ କ'ଣ କରୁଛନ୍ତି? ବିନାଶ କରୁଛନ୍ତି। ଆମେ ଯଦି ପଢ଼ିବା, ଆମେ ଯଦି ଏବ୍ରୀ ପୁସ୍ତକ 2 ଅଧ୍ୟାୟର 9 ପଦରେ, କିନ୍ତୁ ଦୂତମାନଙ୍କ ଅପେକ୍ଷା ଯେ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖଭୋଗ ହେତୁ ଗୌରବ ଓ ସମ୍ଭ୍ରମ ରୂପ ମୁକୁଟ ପରିଧାନ କରିବାର ଦେଖିଅଛୁ, ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ମୃତ୍ୟୁ ମୁଁ ଓ ଆପଣମାନେ ପାଇବାର ଯୋଗ୍ୟ ଥିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଦେହ ଧାରଣ କରି ଆସି ଆମ ନିମନ୍ତେ ସେ ମୃତ୍ୟୁବରଣ ସେ କଲେ, ଯାହାଦ୍ୱାରା କି ଆମ ନିମନ୍ତେ ସେ ମୃତ୍ୟୁର ସ୍ୱାଦକୁ ଚାଖିଲେ। ଯେଉଁ ଜାଗାରେ ଆମେ ମରିବା କଥା, ସେଇ ଜାଗାରେ ସେ ମଲେ। ଏକରେ ସେ ମୃତ୍ୟୁ ଦ୍ୱାରା ସେ ମୃତ୍ୟୁର ଅଧିକାରୀକୁ ବିନାଶ କଲେ, ଆଉ ମୃତ୍ୟୁ ଦ୍ୱାରା ଆମ ସମସ୍ତଙ୍କ ନିମନ୍ତେ ସେ ମୃତ୍ୟୁର ସ୍ୱାଦକୁ ସେ ଚାଖିଲେ, ଆସ୍ୱାଦନ କଲେ, ଯେ ପ୍ରକାର ମତେ ଓ ଆପଣଙ୍କୁ କୌଣସି ପ୍ରକାର ଭାବରେ ମୃତ୍ୟୁର ସ୍ୱାଦକୁ ଆମେ ଚାଖିବାକୁ ନ ପଡ଼େ। ପ୍ରିୟ ଭାଇ ଭଉଣୀମାନେ, ସେଥି ନିମନ୍ତେ ସ୍ୱର୍ଗର ପରମେଶ୍ୱରଙ୍କୁ ଦେହ ଧାରଣ କରିବାକୁ ପଡୁଛି। ଆତ୍ମା କେବେ ମରନ୍ତି ନାହିଁ, ଏହା ଆମେ ସମସ୍ତେ ଜାଣୁ। ଆଉ ସେଥିପାଇଁ ସେ ଗୋଟେ ଦେହ ଧାରଣ କରି ଆସି ଆମ ନିମନ୍ତେ ସେ ମୃତ୍ୟୁବରଣ କରୁଛନ୍ତି, ଯେ ପ୍ରକାର କି ମୃତ୍ୟୁର ଅଧିକାରୀକୁ ବିନାଶ କରିପାରିବେ ଓ ଆମ ନିମନ୍ତେ ମୃତ୍ୟୁର ସ୍ୱାଦକୁ ସେ ଚାଖିପାରିବେ। ଆସନ୍ତୁ, ଆମମାନେ 4 ନମ୍ବର ପଏଣ୍ଟକୁ ଯିବା। ଆମମାନେ ଦେଖିବା ଆମେ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ। ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟର 4 ପଦରେ ଏ ପ୍ରକାର ଲେଖାଗଲା, କିନ୍ତୁ ସେ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପରମେଶ୍ୱର ମନୁଷ୍ୟକୁ ବ୍ୟବସ୍ଥା ଦେଇଥିଲେ, ତାଙ୍କ ବାକ୍ୟ ଦେଇଥିଲେ, ମନୁଷ୍ୟ ସେହି ବାକ୍ୟକୁ ପାଳନ କରିବାରେ ସେ ବିଫଳ ହେଲା। ଅନେକ ଲୋକମାନେ କହନ୍ତି ଯେ ମନୁଷ୍ୟକୁ ସେ ଦୁର୍ବଳ ଆଉ ଗୋଟିଏ ଡିଫେକ୍ଟିଭ ପିସ୍ ଭାବରେ ସେ ତିଆରି କରିଥିବାରୁ ମନୁଷ୍ୟ ସେହି ବାକ୍ୟକୁ ସେ ପାଳନ କରିପାରିଲା ନାହିଁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି, ସେ ଦେହ ଧାରଣ କରି ଆସି ଆମକୁ ଜଣାଉଛନ୍ତି, ପରମେଶ୍ୱର ଯେଉଁ ମନୁଷ୍ୟକୁ ସୃଷ୍ଟି କରିଥିଲେ, ତାକୁ କୌଣସି ପ୍ରକାର ଦୁର୍ବଳ, କୌଣସି ପ୍ରକାର ତ୍ରୁଟିଯୁକ୍ତ ଭାବରେ ସେ କେବେ ହେଲେ ସୃଷ୍ଟି କରିନଥିଲେ। ଆମେ ଦେଖୁଛୁ, ଯେତିକି ପଶୁପକ୍ଷୀଙ୍କୁ ଆମେ ଦେଖୁଛୁ, ସବୁ ପଶୁପକ୍ଷୀଙ୍କୁ ଆଦମ ସେ ନାମ ଦେଇଥିଲେ। କେତେ ଜ୍ଞାନୀ ଥିଲେ ଆଦମ, ବହୁତ ବହୁତ ଜ୍ଞାନୀ ଥିଲେ ସେ। ମାତ୍ର ସେ ବାକ୍ୟକୁ ସେ ପାଳନ କରିପାରିଲେ ନାହିଁ, କାରଣ ସେ ଭ୍ରାନ୍ତ ହେଇଗଲେ ସେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ 40 ଦିନ 40 ରାତ୍ରି ଉପବାସ କଲା ପରେ ମଧ୍ୟ ସେ ବାକ୍ୟର ବିରୋଧରେ ଯାଉନାହାନ୍ତି, ବାକ୍ୟର ବିରୋଧରେ ଯାଉନାହାନ୍ତି। 40 ଦିନ 40 ରାତି ଉପବାସ କଲା ପରେ ମଧ୍ୟ ତାଙ୍କୁ ଯୋଉ ପ୍ରକାର ଭୋକ ଲାଗୁଛି, ସେ ଭୋକରେ ପଡ଼ି ଯାହା କିଛି ସେ କରିଦେଉନାହାନ୍ତି। ଏହି ପ୍ରକାର ଅବସ୍ଥାରେ ମଧ୍ୟ ସେ ପରମେଶ୍ୱରଙ୍କର ବାକ୍ୟକୁ ପାଳନ କରୁଅଛନ୍ତି। ଆଉ ଶୟତାନକୁ ସେ କହୁଅଛନ୍ତି ଯେ ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ସେ ଦେହ ଧାରଣ କରି ଏହା ସେ ଆମମାନଙ୍କୁ ପ୍ରମାଣ କରାଉଛନ୍ତି ଯେ ମନୁଷ୍ୟକୁ ସେ ତ୍ରୁଟିଯୁକ୍ତ ଭାବରେ ତିଆରି କରିନଥିଲେ, ମନୁଷ୍ୟକୁ ସେ ଶକ୍ତିଶାଳୀ ଭାବରେ ତିଆରି କରିଥିଲେ। ମନୁଷ୍ୟ ଯଦି ଚାହିଁଥାନ୍ତା, ତାହେଲେ ପରମେଶ୍ୱରଙ୍କର ଆଜ୍ଞାବହ ହୋଇ ପରମେଶ୍ୱରଙ୍କ ସହିତ ସେ ରହିପାରିଥାନ୍ତା। ମାତ୍ର ମନୁଷ୍ୟ ନିଜ ଇଚ୍ଛାରେ ଚାଲିବାକୁ ଇଚ୍ଛା କଲା ଆଉ ସେ ପରମେଶ୍ୱରଙ୍କ ଠାରୁ ଦୂରକୁ ଗଲା। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟକୁ ସେ କୌଣସି ପ୍ରକାର ଭାବରେ ତ୍ରୁଟିଯୁକ୍ତ ଭାବରେ ସେ ତିଆରି କରିନଥିଲେ, ଏହା ପ୍ରମାଣ କରିବାର ଅଛି। ସେଥିପାଇଁ ସ୍ୱର୍ଗର ପରମେଶ୍ୱର ନିଜର ସବୁ ଗୌରବ, ନିଜର ସବୁ ପ୍ରକାର ଶକ୍ତିକୁ ଛାଡ଼ି ସେ କ'ଣ କରୁଛନ୍ତି? ଏ ମନୁଷ୍ୟ ଭାବରେ ଆସୁଛନ୍ତି। 40 ଦିନ ହେଲା ପରେ ତାଙ୍କୁ ଭୋକ ଲାଗୁଛି। ପରମେଶ୍ୱରଙ୍କୁ ଭୋକ ଲାଗେ ନାହିଁ, ମନୁଷ୍ୟକୁ ହିଁ ଭୋକ ଲାଗେ। ଭୋକ ଲାଗିବା ପରେ ମଧ୍ୟ ସେ ବାକ୍ୟର ବିରୁଦ୍ଧରେ ଯାଉନାହାନ୍ତି, ବାକ୍ୟକୁ ସେ ପ୍ରଥମ ସ୍ଥାନ ଦେଉଛନ୍ତି। ଯଦି ମନୁଷ୍ୟ ଚେଷ୍ଟା କରିବ, ଇଚ୍ଛା କରିବ, ସେ ପରମେଶ୍ୱରଙ୍କର ବାକ୍ୟକୁ ମାନିପାରିବ। ପ୍ରିୟ ଭାଇ ଭଉଣୀମାନେ, ପଞ୍ଚମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଯଦି ଆମମାନେ ପଢ଼ିବା ମାଥିଉ ଲିଖିତ ସୁସମାଚାର 3 ଅଧ୍ୟାୟର 17 ପଦ, ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ଦେହ ଧାରଣ କରି ଏହି ପୃଥିବୀ ପୃଷ୍ଠକୁ ଆସିଲେ। ଆଉ ସେ କ'ଣ କହିବା ପାଇଁ ବା କ'ଣ ଦେଖେଇବା ପାଇଁ ଆସିଲେ? ସେ ଦେଖେଇବାକୁ ଆସିଲେ ଯେ ପରମେଶ୍ୱର କେଉଁ ପ୍ରକାର ଜୀବନରେ ସନ୍ତୁଷ୍ଟ ହୁଅନ୍ତି, କେଉଁ ପ୍ରକାର ଜୀବନରେ ସେ ଖୁସି ହୁଅନ୍ତି। ମନୁଷ୍ୟମାନେ ଭାବୁଥିଲେ ଆମେ ଯେତେ ଚେଷ୍ଟା କରି ମଧ୍ୟ ଆମେ ପରମେଶ୍ୱରଙ୍କୁ ଖୁସି କରିପାରିବା ନାହିଁ। ପରମେଶ୍ୱର ଯାହା ଆମଠାରୁ ଲୋଡ଼ୁଛନ୍ତି, ତାହା ଗୋଟିଏ ମନୁଷ୍ୟ ଭାବରେ କୌଣସି ପ୍ରକାର ଭାବରେ ସମ୍ଭବ ନାହିଁ। ଏହି ପ୍ରକାର ମନୁଷ୍ୟ ଯୁଗ ଯୁଗ ଧରି ସେ ଭାବୁଥିଲା। ଆଜି ମଧ୍ୟ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ସେହି ପ୍ରକାର ଭାବୁଛନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୃଥିବୀରେ ଆସି ସେ ଏହି ପ୍ରକାର ଗୋଟେ ଜୀବନ ବିତେଇଲେ। ସ୍ୱର୍ଗରୁ ଗୋଟେ ବାଣୀ ହେଉଛି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ଭାବରେ ଆସି ସେ ସମଗ୍ର ମାନବ ଜାତିକୁ ଆହ୍ୱାନ କରନ୍ତି, ମୋହର ଅନୁଗମନ କର, ମୋହର ପଛରେ ଆସ। ମୁଁ ଯେଉଁ ପ୍ରକାର ଜୀବନ ବିତଉଛି, ସେହି ପ୍ରକାର ଜୀବନ ସ୍ୱର୍ଗର ପରମେଶ୍ୱର ବହୁତ ଖୁସି, ବହୁତ ଆନନ୍ଦିତ। ଏହି ପ୍ରକାର ଜୀବନ ସମସ୍ତଙ୍କୁ ବଞ୍ଚିବାର ଅଛି, ଏହି ପ୍ରକାର ମାର୍ଗରେ ସମସ୍ତଙ୍କୁ ଚାଲିବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଦୁନିଆରେ କୌଣସି ଧର୍ମନେତା, ଧର୍ମଗୁରୁ, କୌଣସି ପ୍ରକାର ବ୍ୟକ୍ତି ଆମମାନଙ୍କୁ କେବେ ଆହ୍ୱାନ କରିପାରିବେ ନାହିଁ ଯେ ମୋହର ଅନୁଗମନ କର, ମୋଠୁ ଶିଖ। ମାତ୍ର ଏ ପୃଥିବୀ ଇତିହାସର ପ୍ରଥମ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ସେ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି, ମୋହର ଅନୁଗମନ କର, ମୋଠୁ ଶିଖ। କାରଣ ସ୍ୱର୍ଗର ପରମେଶ୍ୱର ଏହି ପ୍ରକାର ଜୀବନରେ ଖୁସି ହୁଅନ୍ତି, ଏହି ପ୍ରକାର ଜୀବନରେ ସେ ସନ୍ତୁଷ୍ଟ ହୁଅନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏ ଖ୍ରୀଷ୍ଟମାସ ସମୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟମାସ ଏଥିପାଇଁ ଆମମାନଙ୍କ ନିମନ୍ତେ ଦିଆଯାଇଛି, ଆମେ ଯେ ପ୍ରକାର ପରମେଶ୍ୱରଙ୍କର ସନ୍ତୋଷଜନକ ଆମେ ଜୀବନଯାପନ କରିପାରିବା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଶା କରେ ଆପଣମାନଙ୍କ ନିକଟରେ ମୁଁ ପାଞ୍ଚଟି ପଏଣ୍ଟ ରଖିଲି। ପ୍ରଥମ ପଏଣ୍ଟ ଯେ ପରମେଶ୍ୱର କାହିଁକି ଦେହ ଧାରଣ କଲେ? କାରଣ ଶୟତାନ ଦେହ ଧାରଣ କରି ମନୁଷ୍ୟକୁ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଗଲା। ସେଥିପାଇଁ ପରମେଶ୍ୱର ମଧ୍ୟ ଦେହ ଧାରଣ କରି ମନୁଷ୍ୟକୁ ପୁନର୍ବାର ପରମେଶ୍ୱରଙ୍କର ନିକଟକୁ ଆଣୁଅଛନ୍ତି। କାରଣ ରକ୍ତପାତ ବିନା ପାପମୋଚନ ହେବ ନାହିଁ। ସେଥିପାଇଁ ପରମେଶ୍ୱର ସେ ଦେହ ଧାରଣ କରି ଆସି ଆପଣା ରକ୍ତକୁ ସେ ବୁହାଉଛନ୍ତି, ଯେ ପ୍ରକାର ସମଗ୍ର ମାନବ ଜାତିର ପାପ ମୋଚନ ହେଇପାରିବ। ଆଉ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ବିନାଶ କରିବା ନିମନ୍ତେ ତାଙ୍କୁ ଶରୀର ଧାରଣ କରିବାକୁ ପଡ଼ିଲା।
ଆଉ ସେ ଦେଖାଇବା ପାଇଁ ଚାହୁଁଥିଲେ ଯେ ମନୁଷ୍ୟକୁ ସେ ଦୁର୍ବଳ ଭାବରେ ତିଆରି କରିନାହାନ୍ତି, ତ୍ରୁଟିଯୁକ୍ତ ଭାବରେ ତିଆରି କରିନାହାନ୍ତି। ମନୁଷ୍ୟ ସେ ନିଜ ଇଚ୍ଛାରେ ସେ ପରମେଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିଅଛି। ଆଉ ପଞ୍ଚମରେ ଆମେ ଦେଖୁଥିଲୁ ଯେ କେଉଁ ପ୍ରକାର ଜୀବନ ପରମେଶ୍ୱର ଚାହାନ୍ତି ଆଉ ଗୋଟେ ମନୁଷ୍ୟ ସେଇ ପ୍ରକାର ଜୀବନ ସେ ବିତେଇ ପାରିବେ, ତାହା ଦେଖାଇବା ନିମନ୍ତେ ପ୍ରଭୁ ଦେହ ଧାରଣ କରି ଏହି ପୃଥିବୀ ପୃଷ୍ଠକୁ ଆସିଲେ। ଆସନ୍ତୁ, ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ଗୌରବମୟ ପିତା, ମୁଁ ତୁମକୁ ଧନ୍ୟବାଦ ପ୍ରଶଂସା ଦିଏ। ତୁମେ ଆମମାନଙ୍କୁ ଅନୁଗ୍ରହ କରି ଏହି ଖ୍ରୀଷ୍ଟମାସରେ ଖ୍ରୀଷ୍ଟମାସର ପ୍ରକୃତ ଅର୍ଥ ଗୁଡ଼ିକ ଆମମାନଙ୍କୁ ବୁଝାଉଛ, ଧନ୍ୟବାଦ। ଆଉ ପ୍ରଭୁ, ଏହି ଅର୍ଥ ଗୁଡ଼ିକକୁ ଯେଉଁମାନେ ଶୁଣୁଛନ୍ତି ତାହା ବୁଝିବେ ଆଉ ଯୁକ୍ତିଯୁକ୍ତ ଭାବରେ ସେମାନେ ଖ୍ରୀଷ୍ଟମାସକୁ ସେଲିବ୍ରେଟ କରିପାରିବେ, ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ।